ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, 99% ଲୋକ ଏସବୁ ଭୁଲ କରିଥାନ୍ତି। ସ୍ନାନ ନ କରି ରୋଷେଇ ଘରେ ପଶିବା, ତୁଳସୀ ପତ୍ରକୁ ଦାନ୍ତରେ ଚୋବାଇବା, ଦୀପ ଧୂପକାଠି ଆଦିକୁ ଫୁଙ୍କି ଲିଭେଇବା, ରବିବାର ଦିନ ତୁଳସୀ ପତ୍ର ଛିଣ୍ଡେଇବା, ଲାଗିଥିବା ଦୀପକୁ ସଫା ନ କରି ଲଗାଇବା, ମନ୍ଦିରକୁ ଖାଲି ହାତରେ ଯିବା ଏବଂ ମନ୍ଦିର ବନ୍ଦ ରହୁଥିବା ବେଳେ ଘଣ୍ଟି ବଜାଇବା ଓ ମନ୍ଦିରରୁ ଫେରିବା ବେଳେ ଘଣ୍ଟି ବଜାଇବା, ଗଣେଶଙ୍କୁ ତୁଳସୀ ଚଢ଼ାଇବା, ଦେବୀଙ୍କୁ ଦୁବ ଚଢ଼ାଇବା, ଶିବଙ୍କୁ କେତକୀ ଫୁଲ ଚଢ଼ାଇବା, ଏସବୁ ଭୁଲ କରିଥାନ୍ତି। ସେଥିପାଇଁ ଏସବୁ ପ୍ରତି ସତର୍କ ରହନ୍ତୁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।